ରାଜ କ୍ଲାସକୁ ପୁଣି ଥରେ ସ୍ୱାଗତ। ଦେଖିବା ଯେ 23 ନମ୍ବର ପ୍ରଶ୍ନ ଆମେ କଣ୍ଟିନ୍ୟୁ କରୁଥିଲେ। ଏଠି ଭିଡ଼ିଓ ଡିସକଣ୍ଟିନ୍ୟୁ ହେଇଗଲା, ତେଣୁ ଏଇଠୁ ମୁଁ ଆଲୋଚନା ଆଉଥରେ କରିବାକୁ ଚାହୁଁଛି ଯେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 ଆଉ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ହେଉଛି 100। କାହିଁକିନା 99 ପରେ ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନାହିଁ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ଆସିଲା 1 ଆଉ 0କୁ ନେଇକି ଆସିଲା। ତେଣୁ ଆଙ୍କ ଭିତରେ ଡିଫରେନ୍ସ ହେଉଛି 1, କାରଣ 99ର ପରବର୍ତ୍ତୀ ସଂଖ୍ୟା ହେଉଛି 100। ତେଣୁ ଏଠି ଡିଫରେନ୍ସ ବାହାର କରିବା ପାଇଁ ଆମକୁ ଫେଡ଼ାଣର ଆବଶ୍ୟକତା ନାହିଁ। ସେମିତି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେଉଁ 999 ହେଇଗଲା, ଆ ପରେ ଆସିବ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆମକୁ ଯଦି ପଚରାଯାଏ ଯେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଅନ୍ତର କେତେ, ଆମେ କିଛି ଫେଡ଼ିବାର ଆବଶ୍ୟକତା ନାହିଁ, ସିଧାସଳଖ 1 କହିପାରିବା ନା? ତେଣୁ ଏଇ ଧାରାରେ ଆମେ ଯଦି ଆଗକୁ ବଢ଼ିବା, ତେବେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଲେଖିପାରିବା ପାଞ୍ଚଟା 9, ନାଇଁ କି? ଏଟା ହେଲା ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ ଆସିବ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ କିଏ ଆସିବ ନା 1ରେ 5ଟା 0, ନାଇଁ କି? ତେଣୁ ମାନେ 99,999 ପରେ ଯୋଉ ସଂଖ୍ୟା ଆସୁଛି ସିଏ ହେଉଛି କେତେ? 1 ଲକ୍ଷ। ତେଣୁ 99,999ର ପରବର୍ତ୍ତୀ ସଂଖ୍ୟା ଯେହେତୁ 1 ଲକ୍ଷ, ଏବଂ 1 ଲକ୍ଷ ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ, ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଆଉ 99,999 ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେଣୁ ଆଙ୍କ ଭିତରେ ଡିଫରେନ୍ସ ହେଉଛି 1, କାହିଁକିନା ପାଖାପାଖି ଦୁଇଟା ସଂଖ୍ୟା ବା ଠିକ ପରବର୍ତ୍ତୀ ସଂଖ୍ୟା ଆଉ ସେଇ ସଂଖ୍ୟା ଭିତରେ ପାର୍ଥକ୍ୟ ହେଉଛି 1, ଠିକ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ସେଇ ସଂଖ୍ୟା ଭିତରେ ପାର୍ଥକ୍ୟ ମଧ୍ୟ 1, ନାଇଁ କି? ଅନ୍ତର 1। ତେଣୁ ଏଠି ଯଦି ଆମେ ଜାଣିପାରୁଛେ ଯେ 99,999 ଯେଉଁଟାକି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାର ଠିକ ପରବର୍ତ୍ତୀ ସଂଖ୍ୟା ହେଉଛି ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତେଣୁ ଆଙ୍କ ଭିତରେ ଅନ୍ତର ହେଉଛି 1। ତେଣୁ ଏ କ୍ଷେତ୍ରରେ ଆମକୁ ଫେଡ଼ାଣ କରିବାର ଆବଶ୍ୟକତା ନାହିଁ। ଏ ଜାତୀୟ ଯେତେ ପ୍ରଶ୍ନ ପଡ଼ିବ ତମେ ଉତ୍ତର ସିଧାସଳଖ 1 ଲେଖିଦେଇ ପାରିବ। ବୁଝିହେଲା କଥା ନାଇଁ କି? ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ପ୍ରଶ୍ନ 2023 ମସିହାର OAV ପ୍ରଶ୍ନପତ୍ରରୁ ଆସିଛି। 28ର କେତୋଟି ଗୁଣନୀୟକ ଅଛି? ଏ ସମ୍ପର୍କୀୟ ପ୍ରଶ୍ନ ଆମେ ନବୋଦୟ କୋଶ୍ଚିନ୍ରେ ଆଲୋଚନା କରିଥିଲୁ। ସେଥିରେ ପ୍ରଶ୍ନ ଥିଲା 36ର ସମସ୍ତ ଗୁଣନୀୟକ ମାନଙ୍କର ଯୋଗଫଳ। ଆମେ 36ର ଗୁଣନୀୟକ କାଢ଼ିଥିଲେ ଏବଂ ସେମାନଙ୍କୁ ମିଶାଇଥିଲେ, ମିଶିଥିଲେ ଆମର 127 ହେଇଥିଲା, ମନେ ପଡ଼ୁଛି ହେଲା। ତେଣୁ ସେଇ ପ୍ରକାରରେ ଆମେ ଏଠି ଯୋଗଫଳ କଥା ପଚାରିନି, ଏଠି 28ର କେତୋଟି ଗୁଣନୀୟକ ଅଛି, ଅପସନ୍ 3, 4, 5, 6 ଅଛି। ତେଣୁ ଏଠି ଆମେ ଡାକିବା ହରେଶ ରାଜ ଗଣ୍ଡାକୁ, ସେ ଦେଖିବା କେମିତି କ'ଣ କରୁଛି। ଚଲ। କରିପାରିବନି, ଅକ୍ଷମତା ପ୍ରକାଶ କରୁଛି, କରିପାରିବନି କହୁଛି। ଆମେ ତୃତୀୟ ଶ୍ରେଣୀ ପିଲା ଗୋଟେ ଡାକିବା। ସ୍ୱାଧୀନ ଶେଖର ଗଣ୍ଡା, ଦେଖିବା ପିଲାକୁ ଆସୁଛି କି ନାହିଁ। ସେ ମଧ୍ୟ କରିପାରୁନି। ତାପରେ ଏଇ ଝିଅ ନା କ'ଣ? ଶ୍ରିୟାରାଣୀ ବାଘକୁ ଡାକିବା। ଆସ, ପଳେଇ ଆସ। ତାହେଲେ ଅଭିଗଲ ମିହିର ନାୟକକୁ କହିବା, ଦେଖିବା ପିଲା କରିପାରୁଛି କି ନାହିଁ। ପ୍ରଶ୍ନର ଉତ୍ତର କୁହ ମତେ, ଖାଲି ସେଇଟା କରିଦେଲେ କ'ଣ ଉତ୍ତର ହେଇଗଲା?
ଏ ମତେ ପଳେଇ ଆସିବୁ ଓଏଭି ପରୀକ୍ଷାରେ। କ'ଣ ପ୍ରଶ୍ନ ପଚାରିଛି, ପ୍ରଶ୍ନକୁ ଦେଖ। 28ର କେତେ ଗୁଣନୀୟକ ଅଛି? ମାର କୋଉଠି ତମେ? ବାସ୍, 28ର କେତେ ଗୁଣନୀୟକ ଅଛି? ପିଲା କହିଲା 6ଟି ଗୁଣନୀୟକ। ମୁଁ ଭାବୁଛି ଠିକ ଅଛି, କାହିଁକିନା 28କୁ ଆମେ ଦେଖିବା, ଗୁଣନୀୟକର ବିଶ୍ଳେଷଣ କରିବା କି କିଏ କିଏ ଗୁଣି ହେଲେ 28 ମିଳୁଛି। 1ରେ 28 ଗୁଣିଲେ 28, 2ରେ 14 ଗୁଣିଲେ 28, 3ରେ କାହାକୁ ଗୁଣିଲେ 28 ହେବ ନାହିଁ, ତ 3କୁ ପଣିକି ଆମେ ଡାକି ଦେଇପାରିବା। 3 ପଞ୍ଚା 15, 3 18, 3 21, 3 ଅଷ୍ଟା 24, 3 ନୂଆ 27, 3 10 30 ହେଇଯାଉଛି, ଆସୁନି। 4କୁ ପକେଇଲେ 4 ସତା 28 ଆସୁଛି। 5ରେ କୋଉଠି 28 ଆସିବନି, ଆସିବ କି? 530 ଆଉ 5 ପଞ୍ଚା 25, 530 ଆସିଯାଉଛି, ହଉନି। 6ରେ ଆସିବନି, 6 ଚଉ 24, 6 ପଞ୍ଚା 30 ଆସିଯାଉଛି। ତ ତାପରେ ଆସିବ ପୁଣି 7, ନାଇଁ କି? 7 ଚଉ 28 ମାନେ ରିପିଟ୍ ହେଇଯାଉଛି। 4ରେ 7 ଗୁଣିବେ, 7ରେ 4 ଗୁଣିବା ତାହା। ତେଣୁ ଏଠି ଯେଉଁମାନେ ବାହାରିଲେ ସମସ୍ତେ ହେଉଛନ୍ତି 28ର ଗୁଣନୀୟକ। ତେଣୁ 28ର ଗୁଣନୀୟକ ମାନେ ଯାଅ, ଠିକ ଅଛି। 28ର ଗୁଣନୀୟକ ମାନେ ହେଲେ କିଏ କିଏ? ମୁଁ ଆଉ ଲେଖୁନି। 28ର ଗୁଣନୀୟକ 28 ଲେଖିକି ତୀର ଚିହ୍ନ ମାରିଦେଉଛି ଏଠି। 28ର ଗୁଣନୀୟକ ବାହାରିଲେ 1, 2, 4, 7, 14 ଓ 28। ଯଦି ଗଣିବା 1, 2, 3, 4, 5, 6, ତେଣୁ 6 ହେଉଛି ଉତ୍ତର। ଖୁବ୍ ସହଜ କ୍ୱେଶ୍ଚିନ୍, କିନ୍ତୁ ଆମେ ଯଦି ଗୁଣନୀୟକ ବାହାର କରିବା ଜାଣିଥିବା, ମୌଳିକ ଗୁଣନୀୟକ ନୁହେଁ, ସମସ୍ତ ଗୁଣନୀୟକ ବାହାର କରିବା ପ୍ରଣାଳୀ ଶିଖିଥିବା, ତେବେ ଆମ ପାଇଁ ଏ ପ୍ରଶ୍ନ କିଛି କଷ୍ଟକର ନୁହେଁ। ସେ ନବୋଦୟରେ ପଢ଼ୁ କିମ୍ବା ଓଏଭିରେ ପଢ଼ୁ, ମିଶାଣ ଫଳ ପଢ଼ୁ କି ଫେଡ଼ାଣ ଫଳ ପଢ଼ୁ, ସଂଖ୍ୟା ପଢ଼ୁ ବା ସେମାନେ କେତେ ଅଛନ୍ତି ଲେଖାଯାଉ, ଆମକୁ କିଛି ଅସୁବିଧା ହବନି। ହବ କି? ଠିକ ଅଛି, ତାପରେ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି 25 ନମ୍ବର ପ୍ରଶ୍ନ। ତା ଅଛି 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ପଚାରିବା। ସ୍ୱାଧୀନ ଶେଖର ଗଣ୍ଡା ଆସ। 1ରୁ 50 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି ଜାଣିଛୁ କି? 15ଟି ଅଛି ବୋଲି ସେ କହୁଛି। ତୃତୀୟ ଶ୍ରେଣୀ ପିଲା ସଠିକ କହୁଛି। ହେଲା, ମୌଳିକ ସଂଖ୍ୟା କାହାକୁ କୁହାଯାଏ କହିପାରିବୁ? କହିପାରିବୁନୁ? ଠିକ ଅଛି, ଯାଅ। ହରିଶରାଜ ଗଣ୍ଡା ଆସ ଏଠିକି। ତୁ ଜାଣିଛୁ 15ଟି ମୌଳିକ ସଂଖ୍ୟା ଅଛନ୍ତି ବୋଲି? ଜାଣିନଥିଲୁ। ମୌଳିକ ସଂଖ୍ୟା କାହାକୁ କଣ ଜାଣିଛୁ? କିଛି ମୌଳିକ ସଂଖ୍ୟା କାହାକୁ କଣ ଜାଣିଛୁ? କାହାକୁ ମୌଳିକ ସଂଖ୍ୟା କଣ ଜାଣିଛୁ? ଜାଣିନୁ? ଠିକ ଅଛି, ଅଜା ବସ। କଣ ଦାନା? ରାହେଲ ହରିଜନ, ଏଠିକି ଆସ। ମୌଳିକ ସଂଖ୍ୟା କାହାକୁ କହନ୍ତି ଜାଣିଛୁ? ଏଠି 1ରୁ 50 ଭିତରେ କିଏ ମୌଳିକ, କେତେ ମୌଳିକ ସଂଖ୍ୟା ଅଛି ଜାଣିଛୁ? ମୌଳିକ ସଂଖ୍ୟା ତ ଜାଣିନି, ସେ କେମିତି ଜାଣିବ? ଆସ, ଯା ଯା, ଠିକ ଅଛି। ଅବିଗଲ ମୀର ଆସ ଏଠି। ତାହେଲେ 1ରୁ 50 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? 15ଟି। 1ରୁ 100 ଭିତରେ? 30ଟି। ମୌଳିକ ସଂଖ୍ୟା କାହାକୁ କହନ୍ତି ଜାଣିଛୁ? କଣ କହ ଟିକେ, ଏ ଭିଡ଼ିଓରେ କହ। ହଁ, କହୁଛି, ତାର ଭାଷାଗତ ସମସ୍ୟା ହେଉଛି ଯେ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ, ହରଣରେ କାହା ଦ୍ୱାରା ଛିଡ଼ିବ ନାହିଁ। ଆଉ କାହା ଦ୍ୱାରା ଛିଡ଼ିବ ସିଏ ପୁଣି? କାହା ଦ୍ୱାରା ଗୋଟେ ଛିଡ଼ିବନି ସଂସାରରେ? କାହା ଦ୍ୱାରା ଛିଡ଼ିବନି? ଯେତେ ସଂଖ୍ୟା ଅଛି କାହା ଦ୍ୱାରା ଛିଡ଼ିବନି ନା କାହା ଦ୍ୱାରା ଛିଡ଼ିବ? କାହା ଦ୍ୱାରା ଛିଡ଼ିବନି। ହଉ, ଠିକ ଅଛି, ଯାଅ। ସନ୍ଧ୍ୟାରାଣୀ ଗଣ୍ଡା ଆସ। ତାହେଲେ ମୌଳିକ ସଂଖ୍ୟା କାହାକୁ କହନ୍ତି ଜାଣିଛୁ ତ? କଣ ଟିକେ କହ।
ଏକ ନାଇକି ଯୋଉ ଏକ ଯୋଉ ସଂଖ୍ୟା ଏକ ଆସେ ଏକା ଥିବ ବୋଲେ ନାଇକି ସେ ସଂଖ୍ୟା ମୌଳିକ ସଂଖ୍ୟା।
ହଁ, ଏକ ଆଉ ସେଇ ସଂଖ୍ୟା ସେ କହିପାରୁନି, ସେ ଜାଣିଛି, କିନ୍ତୁ ଏକ ଆଉ ସେଇ ସଂଖ୍ୟା ଛଡ଼ା ଆଉ କାହା ଦ୍ୱାରା ସେ ଛିଡ଼ିବ ନାହିଁ। ଏକ ଦ୍ୱାରା ହରିଲେ ଛିଡ଼ିବ ଆଉ ସେଇ ସଂଖ୍ୟା ଦ୍ୱାରା ହରିଲେ ଛିଡ଼ିବ। ସେମାନଙ୍କୁ କୁହାଯାଏ ମୌଳିକ ସଂଖ୍ୟା ବା ସେମାନଙ୍କର ଆଉ କେହି ଗୁଣନୀୟକ ନାହାନ୍ତି। ଅଛନ୍ତି କି? ଏକ ସେଇ ସଂଖ୍ୟା ବ୍ୟତୀତ କେହି ଗୁଣନୀୟକ ନାହାନ୍ତି। ଏକ ସେଇ ସଂଖ୍ୟା ଯେଉଁ ଗୁଣନୀୟକ, ସେମାନେ ନଗଣ୍ୟ ଗୁଣନୀୟକ ହେଲା। ତାଙ୍କର ନଗଣ୍ୟ ଗୁଣନୀୟକ ଦୁଇଟା ଅଛନ୍ତି, କିନ୍ତୁ ପ୍ରକୃତ ଗୁଣନୀୟକ ସେମାନଙ୍କର ନାହାନ୍ତି। ତାମାନେ ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ଛିଡ଼ିବେ ନାହିଁ ଏକ ସେଇ ସଂଖ୍ୟା ଛଡ଼ା। ଆଉ ଆମେ ଯଦି ପଣିକିଆ ଦେଖିବା, କୌଣସି ପଣିକିଆରେ ଆମେ ତାଙ୍କୁ ପାଇବା ନାହିଁ। କୌଣସି ପଣି ଏଠିକି ଆସ, କୌଣସି ପଣିକିଆରେ ଆମେ ତାକୁ ପାଇବାନି। ଏକକ ପଣିକିଆ ଆଉ ସେଇ ପଣିକିଆର ଆରମ୍ଭରେ 1 କେ, 25 କେ, ଏଇଭଳିଆ ଜାଗାରେ ଯଦି ଆମେ ତାକୁ ପାଇବା, କେବଳ ପାଇବା, ଅନ୍ୟ କୌଣସି ପଣିକିଆ ତାକୁ ପାଇବା ନାହିଁ। ନାଇଁ କି? ବିଭିନ୍ନ ୱେରେ ଆମେ ଜାଣିପାରିବା ଯେ ଆମେ କୌଣସି ସଂଖ୍ୟା ଦ୍ୱାରା ହରଣ କଲେ ସେ ଛିଡ଼ିବେ ନାହିଁ। ସେ ସଂଖ୍ୟା ଗୁଡ଼ିକ ହେଉଛନ୍ତି ମୌଳିକ ସଂଖ୍ୟା।
ତାହେଲେ 1ରୁ 50 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛନ୍ତି? 15ଟି। ଆଉ 1ରୁ 100 ଭିତରେ?
25ଟି।
25ଟି। ତାହେଲେ 51ରୁ 100 ଭିତରେ କେତେଟା ରହିଲେ? 1ରୁ 50 ଭିତରେ ରହିଲେ 15ଟି। ତାହେଲେ 51ରୁ 100 ଭିତରେ?
11ଟି।
11ଟି ଆଉ କେମିତି ହେଲା? 10ଟି ହବ ନା? ଯଦି 15 ସେ 10 25 ହବ। 1ରୁ 100 ଭିତରେ 25ଟି ଅଛନ୍ତି, ହେଲା। ଆଉ 1ରୁ 50 ଭିତରେ 15ଟି ଅଛନ୍ତି, ଆଉ 51ରୁ 100 ଭିତରେ ଆଉ 10ଟି ରହିଲେ, ହେଲା। ଏମିତି ପ୍ରଶ୍ନ ବି ଆସିବ, ବୁଝିଲେ? ତୁ ବାହାର କରିପାରିବୁ କି 1ରୁ 100 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? କେମିତି ବାହାର କରାଯାଏ, ବାହାର କରିପାରିବୁ କି? ହଁ, ଠିକ ଅଛି। କେମିତି ବାହାର କରିବା ଦେଖିବା। ଏଇଟା ବାହାର କରିବ। 1ରୁ 100 ଭିତରେ ମୌଳିକ ସଂଖ୍ୟା କେତୋଟି ଅଛି ସେ ବାହାର କରିବ। 34 ହବନି ମା। ତଥାପି ପିଲାର ଟ୍ୟାଲେଣ୍ଟ ଆପଣ ଦେଖନ୍ତୁ, ବହୁତ ଭଲ ଟ୍ୟାଲେଣ୍ଟ। ମୁଁ ସେ କଥା କହୁନି। 34 ଏକକ ସ୍ଥାନରେ 4 ଅଛି ମାନେ 2ରେ ଛିଡ଼ିଯିବ, ତେଣୁ ମୌଳିକ ହିଁ ହବ ନାହିଁ, ବୁଝିଗଲା ନା? ଆଚ୍ଛା, ଠିକ ଅଛି। ଏମିତି ସେ ବାହାର କରିବ, ଏମିତି ସେ ବାହାର କରିବ। କିନ୍ତୁ ମୁଁ ସେ କଥା କହୁନି, ମୁଁ କହୁଛି ବାହାର କରିବାର ଉପାୟ କେମିତି ଆମେ ବାହାର କରିବା 1ରୁ 100 ଭିତରେ ମୌଳିକ ସଂଖ୍ୟା ଗୁଡ଼ିକ ଜାଣିଛ କି? ମୁଁ ଶିଖେଇଥିଲି, ମନ ନାହିଁ ତମର, ଆଉ ଥରେ ଶିଖିବା, ହେଲା। ଯା ବସ। ଆମେ ପ୍ରଥମେ 1ରୁ 100 ଲେଖିବା। କେମିତି ଉପାୟରେ ମୌଳିକ ସଂଖ୍ୟା ବାହାରେ ମୁଁ ତମକୁ ଶିଖେଇଦେବି। ଶିଖେଇଦେଲା ପରେ ତମ ମନରେ ପୁରା ପ୍ରିଣ୍ଟ ହେଇଯିବ, ହେଲା। ପ୍ରିଣ୍ଟ ହେଇଯିବ ଯେ ତମକୁ ଆଖିରେ ଜଳ ଜଳ କରି ଦେଖାଯିବ, ଯୋଉଟା କ'ଣ ଭିଏମଡିଟିରେ, ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକରେ ସେଟା ଆସିଯିବ। ଆସିଗଲେ ତମେ ପରୀକ୍ଷାରେ ବଢ଼ିଆ ବାଗରେ ତାର ଆନ୍ସର କରିପାରିବ, ସେ ସମ୍ବନ୍ଧରେ ଯାହା ଗଣିତ ପଡ଼ିବ, ହେଲା କି? ଆଗେ 1ରୁ 100 ପର୍ଯ୍ୟନ୍ତ ଆମେ ସଂଖ୍ୟାକୁ ଲେଖିବା ସାଇଜ୍ କରି, ହେଲା। ତାହେଲେ ଆମେ 1ରୁ 100 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି ବାହାର କରିଦେବା। ସେଥିରୁ 1ରୁ 50 ଭିତରେ କେତେ ଅଛି, 51ରୁ 100 ଭିତରେ କେତେ ଅଛି, ଆଉ ଟୋଟାଲ କେତେ ଅଛି, ମୌଳିକ ସଂଖ୍ୟା କାହାକୁ କୁହନ୍ତି ଆମେ ଆଲୋଚନା କଲେଣି। କିନ୍ତୁ ବହୁତ କଥା ଜାଣିପାରିବା, ଯୋଉ କୋଶ୍ଚିନ୍ ସମ୍ପର୍କରେ ପଢ଼ିବ ଆମକୁ ଆସିବ। ତାହେଲେ ଆମେ ପ୍ରଥମେ ଦେଖିବା ଯେ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ମାନଙ୍କୁ ପ୍ରାୟ ଆମେ ଜାଣିଛେ, ଜାଣିଛେ ନା? ସେ ପିଲା ଲେଖିଲା, ବହୁତ ବଡ଼ ପତ୍ର ଲେଖିଲା, ଲେଖୁ ଲେଖୁ 34 ପାଖରେ ଭୁଲ କରିଦେଲା, ଜାଣି ହଉନି ସେଟା, ହେଲା କି? ସେଥିପାଇଁ ଭୁଲ ହେଇଯାଉଛି। ତେଣୁ ଏକ ଯୋଉ ସଂଖ୍ୟାଟି ସିଏ ମୌଳିକ ନୁହେଁ କି ଯୌଗିକ ନୁହେଁ, ବୁଝିଲା କି? ତାକୁ ଆମେ ଛାଡ଼ିଦେବା, ତାକୁ ଗୋଟେ ଚାରି କୋଣିଆ କରି ରଖିଦେବା, ବୁଝିଲା? ତାକୁ ଚାରି କୋଣିଆ କରି ରଖିଦେବା, ସେ ମୌଳିକ ନୁହେଁ କି ଯୌଗିକ ନୁହେଁ, ଛକିକି ପକେଇଦେବା, ତା କଥା ଛାଡ଼ିଦେବା। ତାପରେ 2 ହେଉଛି ପ୍ରଥମ ମୌଳିକ ସଂଖ୍ୟା। 2 ହେଉଛି ପ୍ରଥମ ମୌଳିକ ସଂଖ୍ୟା। ମନେ ପକାଅ, ଏଠି ତମକୁ ଗୋଟେ ବଢ଼ିଆ କଥା ମୁଁ ତୁମକୁ କହୁଛି ଯେ 2 ହେଉଛି ଏକମାତ୍ର ମୌଳିକ ସଂଖ୍ୟା ଯିଏକି ଯୁଗ୍ମ, 2 ଦ୍ୱାରା ବିଭାଜ୍ୟ, ବିଭାଗ ହେଇପାରିବ। ଆଉ ଯେତେ ମୌଳିକ ସଂଖ୍ୟା ଆସିବ କେହି ଯୁଗ୍ମ ହେବେନି। ତମକୁ ପ୍ରଶ୍ନ ଆସିପାରେ ଯେ ଯୁଗ୍ମ ମୌଳିକ ସଂଖ୍ୟାଟି କିଏ ବା ମୌଳିକ ସଂଖ୍ୟା ମାନଙ୍କର କେତେଟା ଯୁଗ୍ମ ସଂଖ୍ୟା ଅଛନ୍ତି, ତମେ ଆନ୍ସର ଦେବ ଗୋଟିଏ, କିଏ ନା 2, ହେଲା ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା, ଆଉ ସମସ୍ତେ ଅଯୁଗ୍ମ, ଛିଡ଼ିବେ ନା, ହେଲା 2ରେ ଦୁଇ ଭାଗ ହେବେ। ତେଣୁ ପ୍ରଥମ ମୌଳିକ ସଂଖ୍ୟା 2କୁ ଆମେ ଗୋଲ ବୁଲେଇବା, ତାପରେ ଦ୍ୱିତୀୟ ମୌଳିକ ସଂଖ୍ୟା 3କୁ ଗୋଲ ବୁଲେଇବା। 4 ମୌଳିକ ସଂଖ୍ୟା ନୁହେଁ, କାରଣ 2 ଦ୍ୱାରା ଛିଡ଼ି ଯାଉଛି, ତାର ଗୁଣନୀୟକ ହେଉଛି 1 2 4, ହବନି। 5 ହେଉଛି ଗୋଟେ ମୌଳିକ ସଂଖ୍ୟା, ତାର ଗୁଣନୀୟକ 1 ଆଉ 5। 6 କିନ୍ତୁ ମୌଳିକ ସଂଖ୍ୟା ନୁହେଁ, ଅଟେ କି ନାହିଁ? 6 ମୌଳିକ ସଂଖ୍ୟା ଯେହେତୁ ନୁହେଁ, 6ର ଗୁଣନୀୟକ କିଏ କିଏ ଅଛନ୍ତି? 1 2 3 6, ତେଣୁ ସେ ମୌଳିକ ସଂଖ୍ୟା ନୁହେଁ। 7 କିନ୍ତୁ ମୌଳିକ ସଂଖ୍ୟା। 8 ମୌଳିକ ସଂଖ୍ୟା ନୁହେଁ, କାରଣ ତାର 1 2 4 8 ଗୁଣନୀୟକ ଅଛନ୍ତି ନା? 9 ମୌଳିକ ସଂଖ୍ୟା ନୁହେଁ, ତାର 1 2 1 3 9 ତାର ଗୁଣନୀୟକ ଅଛନ୍ତି। 10 ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ତାର 1 2 5 10 ଅଛନ୍ତି। ତେଣୁ ଏଇ ଯୋଉ ଏକ ଅଙ୍କ ବିଶିଷ୍ଟ, ହଁ, ପ୍ରଶ୍ନ ପଚାରେ ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛନ୍ତି, ତାଙ୍କର 1 2 3 4, ବୁଝିହେଲା? ମୌଳିକ ସଂଖ୍ୟା। ଏମିତି ପ୍ରଶ୍ନ ମଧ୍ୟ ନବୋଦୟରେ ପକାଇଥିଲା ନା? 1ରୁ 11 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛନ୍ତି, ଆମେ ଲେଖିଥିଲେ 4ଟି, ନାଇଁ କି?
ଆଚ୍ଛା, ତେଣୁକରି ମୌଳିକ ସଂଖ୍ୟା ବିଷୟରେ ଦୃଢ଼ ଧାରଣା ଆସିବା ଦରକାର। ଏବେ ଆମର କାମ ହେଉଛି କ'ଣ ନା, ଦୁଇ ଯେଉଁମାନଙ୍କର ଗୁଣନୀୟକ ସେମାନେ କେହି ମୌଳିକ ନୁହନ୍ତି। ତାମାନେ ଦୁଇର ଗୁଣିତକ ମାନେ ଯେଉଁମାନେ ବାହାରିବେ, ସେମାନଙ୍କର ଗୁଣନୀୟକ ନିଶ୍ଚିତ ଭାବରେ ଦୁଇ ନୁହେଁ? ତେଣୁ ଦୁଇର ଗୁଣନୀୟକ ମାନେ ଆମେ କାଟିଦେବା, ହେଲା? ସେମାନେ ମୌଳିକ ନୁହନ୍ତି। ତାହେଲେ ଦୁଇର ଗୁଣନୀୟକ ପ୍ରଥମ ହେଉଛି 4। 2 3 6, 2 4 8, 2 5 10, 2 6 12, 2 7 14, 2 ଅଷ୍ଟା 16, 2 9 18, 2 10 20, ହେଲା? 11 ଦୁନେ 22 ବା 2 ଗୁଣନ 11। ଆଉ 2 ଗୁଣନ 2 ପଣଖିଆ ପରେ ତ ଦୁଇ ଦଶା ପରେ ଆଉ ନାହିଁ ନା, ତେଣୁ ଓଲଟା ଆସିବା। 11 ଦୁନେ 22 ହେଲା, 12 ଦୁନେ 24, 13 ଦୁନେ 26, 14 ଦୁନେ 28, 15 ଦୁନେ 30, 16 ଦୁନେ 32 ହେଲା, 17 ଦୁନେ 34, 18 ଦୁନେ 36, 19 ଦୁନେ 38, 20 ଦୁନେ 40 ନାଇଁ କି? 21 ଦୁନେ 42, 22 ଦୁନେ 44, 23 ଦୁନେ 46, 24 ଦୁନେ 48, 25 ଦୁନେ 50 ନାଇଁ କି? ବୁଝିଲା କି? ତାପରେ ଯଦି ତମେ ଗୁଣନ ନ ଜାଣିପାରିବ, ଗୋଟେ ଛାଡ଼ି ଗୋଟେ କାଟିଦେବ, ହେଇଗଲା। 50 ପରେ 52, ଗୋଟେ ଛାଡ଼ 54, ଗୋଟେ ଛାଡ଼ 56, ଗୋଟେ ଛାଡ଼ 58, ଗୋଟେ ଛାଡ଼ 60, ହେଲା କି? ତାପରେ 62, 64, 66, 68, 70 ହେଲା, 72, 74, 76, 78, 80, 82, 84, 86, 88, 90, 92, 94, 96, 98, 100। ଅଧା କଟିଗଲା, ହେଲା? 24 ନା କେତେ ଲେଖିଥିଲୁ ମା ଗୁଣନୀୟକଟା, ଯୋଉ ମୌଳିକ ସଂଖ୍ୟା ପାଖରେ 34 ନା କ'ଣ ଲେଖିଥିଲୁ, ନାଇଁ କି? ଦେଖ, 34 କଟି ଯାଇଥିବ, ଦେଖିପାରୁଛୁ? 34 କଟି ଯାଇଛି, ହେଲା? କାରଣ ତାର ଆଚ୍ଛା, ତାପରେ ଆମେ ତିନିର ଗୁଣନୀୟକ ଦେଖିବା। ଖାଲି ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାର ଗୁଣିତକ ମାନଙ୍କୁ କାଟିଦେଲେ ଯାହା ବଳିବ, ସେମାନେ ହେଉଛନ୍ତି ଆମର ମୌଳିକ ସଂଖ୍ୟା। ବୁଝିଗଲା ନା? ଆଚ୍ଛା, ତିନିର ଗୁଣିତକ କିଏ? ତିନି କେ ତିନି, ତିନି ଦୁନେ ଛଅ। ତିନି କେ ତିନି ତ ଆସିବନି, ତିନି ନିଚେ ହେଲା। ତିନି ଦୁନେ ଛଅ, ତିନି ତିନି ନଅ ହେଲା, ତିନି ଚଉ 12 କଟିଛି, ତିନି ପଞ୍ଚା 15, 3 18 କଟିଛି, ତିନି ସତା 21, ତିନି ଅଷ୍ଟା 24 କଟିଛି, ତିନି ନୂଆ 27, ତିନି ଦଶ 30 କଟିଛି, ହେଲା? 11 ତିନି 33 ଆସିଲା, 12 ତିନି 36, 13 ତିନି 39, 14 ତିନି 42, 15 ତିନି 45, 16 ତିନି 48, 17 ତିନି 51 ହେଲା, 18 ତିନି 54 ହେଲା, 18 ତିନି 54, 19 ତିନି 57 ହେଲା କି? 19 ତିନି 57। ଆମ 57ଟା ଆମକୁ ମୌଳିକ ଭଳିଆ ଦେଖାଯାଉଥିଲା, ହେଲା କି? କିନ୍ତୁ 19 ତିରି ଅଛି, 9 ତିରି 17, 7 ନା 2 ନୁହେଁ? ତିନି ନୂଆ 27, କେତେ? 19 ତିରି ପା। 19 ତିରି ହେଲେ ତିନି ନୂଆ 27, 7 ହେଲା 2, ତିନି ତିନି ଦୁଇ ପାଞ୍ଚ 57 ହଉଛି କି ନାହିଁ? ତେଣୁ 20 ତିରି 60 କଟିଛି, 21 ତିରି 63 କଟିବ। 63 ଆମକୁ ମୌଳିକ ଭଳିଆ ଦେଖାଯାଉଛି, କିନ୍ତୁ ମୌଳିକ ନୁହେଁ। 21 ତିରି 63 ହେଲା, 22 ତିରି 66 ହେଲା, 23 ତିରି 69, 23 ତିରି ତିନି, ତିନି ତିନି ନଅ, ତିନି ତିନି ଛଅ ନୁହେଁ? 24 ତିରି 72 କଟିଛି, 25 ତିରି 75 କଟିନି। 25 ପଡ଼ିକା ସରିଗଲା, ଆପରେ ଆମକୁ ଅସୁବିଧା ହବ। ତେଣୁ ତିନି ତିନିଟା କରି ଛାଡ଼ି କାଟିଦେବା, ହେଲା? ଯେମିତିକି 72 ପରେ 1 2 3ରେ 75 କଟିଲା, ସେମିତି 1 2 3 କଟିଛି, ପୁଣି 1 2 3 କଟିବ, ହେଲା? ପୁଣି 1 2 3 କଟିବ, ବୁଝିହେଲା? କଟିଛି, ପୁଣି 1 2 3 କଟିବ, ପୁଣି 1 2 3 କଟିଛି, ପୁଣି 1 2 3 କଟିବ, ବୁଝିହେଲା? 1 2 3 କଟିଛି, ପୁଣି 1 2 3 କଟିବ, ହେଲା? ତିନିର ଗୁଣିତକ କଟିଗଲେ, ତିନି ତିନିଟା ଛାଡ଼ିକିରି କାଟିଦେଲେ ତିନିର ଗୁଣିତକ କଟିଯିବ। ତିନି ତିନିଟା ଛାଡ଼ିକିରି ଏକ ନମ୍ବରକୁ ଛାଡ଼ିଦେବ ନାଇଁ, ସେଇ ସଂଖ୍ୟାଟାକୁ ଛାଡ଼ି ତାପରେ ତିନି ଗଣିଦେବ, ହେଲା? ଆଚ୍ଛା, ତାପରେ ହେଲା 5। ଆମକୁ ବହୁତ ଜିନିଷ ଆମକୁ 93, 81 ଏସବୁ ଆମକୁ ଦେଖାଯାଏ କେମିତି କହିଲ?
ସତେ ଯେମିତି ମୌଳିକ, କିନ୍ତୁ ମୌଳିକ ସେମାନେ ନୁହନ୍ତି। ହେଲା, ଆଚ୍ଛା, ତାପରେ 5 ଯିବା। 5 କାଟିଲେ 5 କେ 5 ତ ହବନି, 5 ତିରି 10 କଟିଛି, 5 ତିରି 15 ହେଲା, 5 20 କଟିଛି, 5 ପଞ୍ଚା 25 କଟି ନଥିଲା, 530 କଟିଛି, 5ଟା 35 କଟି ନଥିଲା, 5 ଅଷ୍ଟା 40 କଟିଛି, 5 ଟା 45 କଟିଛି, 5 10 50 କଟିଛି। ହେଲା, 11 ପଞ୍ଚା 55 କଟିନି, 12 ପଞ୍ଚା 60 କଟିଛି, 13 ପଞ୍ଚା 65 କଟି ନଥିଲା, 14 ପଞ୍ଚା 70 କଟିଛି, 15 ପଞ୍ଚା 75 କଟିଛି, 16 ପଞ୍ଚା 80 ବି କଟିଛି, 17 ପଞ୍ଚା 85 କଟିନି। ହେଲା, 18 ପଞ୍ଚା 90 କଟିଛି, 19 ପଞ୍ଚା 95 କଟି ନଥିଲା, କଟିଲା କି? 20 ପଞ୍ଚା 100 କଟିଯାଏ, 5 କାମ ବଢିଗଲା, ବଢିଗଲା। ଏବେ ଆସିଲା 5 ପରେ ଆସିଲା 7। 7ର ଗୁଣିତକ ମାନଙ୍କୁ କାଟିଦେଲେ ଆମେ ପାଇଯିବା। ଦେଖ, 7ର ଗୁଣିତକକୁ ଆମେ ଦେଖିବା। 7 କେ 7 ତ କଟିବ ନାହିଁ, 7 ମୌଳିକ। 7 ଦୁନେ 14 କଟିଛି, 7 ତିରି 21 କଟିଛି, 7 ଚଉ 28 କଟିଛି, 7 ପଞ୍ଚା 35 କଟିଛି, 7 ଛଅ 42 କଟିଛି, ହଁ, 7 ଅଷ୍ଟା 56 କଟିଛି, 7 ନୂଆ 63 କଟିଛି, 7 ଦଶା 70 କଟିଛି, 11 ସତା 77 କଟିଛି କି? କଟିନି। 11 ସତା 77 କଟିନି। ହେଲା, 12 ସତା 84 କଟିଛି, 13 ସତା 91 କଟିନି। ହେଲା, 91 ମୌଳିକ ଭଳିଆ ଦେଖାଯାଉଥିଲା, କିନ୍ତୁ 91 ମୌଳିକ ନୁହେଁ। 13 ସତା 91। ହେଲା, 14 ସତା 98 କଟିଛି। ଆଉ ତମେ ଏମାନେ ସବୁ କଟିଗଲେ। ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ମାନଙ୍କର ଗୁଣିତକ ମାନଙ୍କୁ ଆମେ କାଟିଦେଲେ। କାଟିଲା ପରେ ଯିଏ ବଳିଲେ ସେମାନେ ହଉଛନ୍ତି ମୌଳିକ। ବୁଝିହେଲା? 1, 2, 3, 4 ପରେ କିଏ ଆସୁଛି? 11, ସେ ଝିଅ ଲେଖିଥିଲା। 13, 17, 19, ହେଲା, 23, ବଢିଆ ଚାଲୁଛି। ତାପରେ 23 ପରେ 29, ବୁଝିହେଲା? 29 ପରେ 31, 31 ପରେ 37, 37 ପରେ 41, ନାଇଁ କି? 41 ପରେ 43, 43 ପରେ 47, 47 ପରେ, ହଁ, କଟି ନାହିଁ, ବହୁତ ଜିନିଷ ରହିଯାଇଛି। ଦେଖ, 7ର 7 ସତା 49 ଆମେ କାଟିନି, କାଟିଛେ ନା? 7 ସତା 49, 7 ଅଷ୍ଟା 56 କଟିଛି, 7 ନଅ 63। ହଉ, ଇଏ କଟିଗଲା 47 ହେଲା। ତାପରେ 53, ତାପରେ 59 ହେଲା, 59 ପରେ 61। ବଢିଆ ଚାଲୁଛି ଖଡ଼ି, କୋରେକ୍ସ କମ୍ପାନୀର ଖଡ଼ି। ଓ କି ଅପୂର୍ବ ଖଡ଼ି, ତା ଭିତରେ ଖାଲି ଗୋଡ଼ି। 61, 61 ପରେ ଆସୁଛି 67, 67 ପରେ 71, ତାପରେ 73, ତାପରେ 73 ପରେ 79, ତାପରେ 83, ତାପରେ 89, ତାପରେ 97। ସରିଗଲା। ଆଉ ଅଛି କି? ଗଣିବା, ଭୁଲ ବି ଥାଇପାରେ, ବୁଝିଲା? କନଫ୍ୟୁଜନ ବହୁତ ଆସୁଛି। ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 50 ଭିତରେ 15 ଆସିଗଲା। ହେଲା, 15 ପରେ 16, 17, 18, 19, 20, 21, 22, 23। ଭୁଲ ହେଲା କି? ଆଉ ଥରେ ଗଣିବା। ନାଇଁ ନାଇଁ, ଗଣିଦେବା, କିଛି ଅସୁବିଧା ନାହିଁ। ଆଚ୍ଛା, ଆମର ତ ଏଇ ଜାଗା ଯାଇଥିଲା, 50 ଜାଗା ଯାଇଥିଲା, ଯାଇଥିଲା ନା? 50 ଜାଗା ଯାଇଥିଲା। ହଁ, ଠିକ ଅଛି। ଏକ, ହଉ, ଏଇଟା ହେଲା କେତେ?
16, 17, 17, 17, 17, 18, 18, 18, 19, 20, 21, 21, 21, 22, 22, 22, 23, 23, 23, 23, 23, 23, 23, 23, 24। ଆଉ ଗୋଟେ ଆସିବା କଥା, ଆଉ ଗୋଟେ ଆସିବା କଥା। କାହାକୁ ଆମେ ଗୋଲ ବୁଲେଇନି କି? ଦେଖିଦିଅ ଟିକେ। ହଁ, ଦେଖିଦିଅ ଟିକେ, ଦେଖିଦିଅ, ଦେଖିଦିଅ। ଆମେ 83 ଗଣିବା ଛାଡ଼ି ଯାଉଛୁ, ସେଥିପାଇଁ ହଉନି। ଗଣିବା 1, 2, 3, 4, 5, 6, 7, 8, 9 ଆଉ 10 ହେଲା। ତାପରେ ସେ 15ଟା ଇଏ 10ଟା, ଏମିତି ହେଇକିରି 25ଟା। ଆଉ ଥରେ ଗଣିବା। 50 ପରେ 15 ଯାକେ ଯାଇଥିଲା। ଏଇଟା ହେଲା 16, ଏଇଟା ହେଲା 17, ଏଇଟା ହେଲା 18, ଏଇଟା ହେଲା 19, ଏଇଟା ହେଲା 20, ଏଇଟା 21, 22, 23, 24 ଆଉ 25 ହେଲା। ତେଣୁ 1ରୁ 100 ଭିତରେ ଆମର 25ଟି ମୌଳିକ ସଂଖ୍ୟା ଅଛନ୍ତି, 1ରୁ 50 ଭିତରେ ଅଛନ୍ତି 15ଟା, ଆଉ 1ରୁ ଏବଂ 51ରୁ 100 ଭିତରେ ଅଛନ୍ତି 10ଟା। ମାନେ 15 10 ମିଶିକିରି ହେଲା 25ଟା। ହେଲେ କିଏ କିଏ ମୌଳିକ ସଂଖ୍ୟା ଆମେ ଟିକେ ଦେଖିଦେବା, ଏମାନଙ୍କୁ ଲେଖି ନେଇଗଲେ ଭଲ ହେଲା। ତେଣୁ ଲେଖି ନେବ। ତେଣୁ ଆମେ ଦେଖିବା 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89 ଆଉ 97। ଏମିତିକିରି 25ଟି ମୌଳିକ ସଂଖ୍ୟା ଆମର ଅଛନ୍ତି। ଜାଣିହେଲା କଥା। ତେଣୁ ଏ ସମ୍ପର୍କରେ ବହୁତ ପ୍ରଶ୍ନ ଆସିପାରେ। ମୌଳିକ ସଂଖ୍ୟା କାହାକୁ କହନ୍ତି? ଯାହାର କେବଳ ଦୁଇଟି ମାତ୍ର ଗୁଣନୀୟକ ସେଇ ଏକ ଏବଂ ସେଇ ସଂଖ୍ୟା ନିଜେ ଅଛି, ସେମାନଙ୍କୁ ଆଉ ଅନ୍ୟ ଗୁଣନୀୟକ ନାହାନ୍ତି, ତାଙ୍କ ମୌଳିକ ସଂଖ୍ୟା କହିବା ହେଲା। ଆଉ ଯାହାର ନଗଣ୍ୟ ଗୁଣନୀୟକ ଅଛନ୍ତି ସେମାନଙ୍କୁ ମୌଳିକ ସଂଖ୍ୟା କହିବା। ଯେଉଁ ସଂଖ୍ୟା ଏକ ଏବଂ ସେଇ ସଂଖ୍ୟା ଛଡ଼ା ଅନ୍ୟ କୌଣସିଥିରେ ଛିଡ଼ିବ ନାହିଁ, ତାକୁ ମୌଳିକ ସଂଖ୍ୟା କହିବା ହେଲା। ଏବଂ ଆମର ନିଜେ ବୁଝିଲା ଭଳିଆ କଥା ହେଉଛି, ପଣକିଆରେ ସେମାନେ ଆସିବେ ନାହିଁ, କେବଳ ସେଇ ପଣିକିଆ କେରେ ଆସିପାରନ୍ତି ଆଉ ଏକକ ପଣିକିଆରେ ଆସିପାରନ୍ତି। ଏକକ ପଣିକିଆ ତ ପିଲାଙ୍କୁ ପଢ଼ା ହଉନି ହେଲା, ତେଣୁ ସେ ଜାଣିବେ କେମିତି? ତେଣୁ ଏଇ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା କୁହାଯାଏ। ଆଉ ଯୁଗ୍ମ ମୌଳିକ ସଂଖ୍ୟା ହେଉଛନ୍ତି କେବଳ ଏକ, ଗୋଟିଏ ଅଛି। ଏକକ ବିଶିଷ୍ଟ ମୌଳିକ ସଂଖ୍ୟା ଅଛନ୍ତି ଚାରିଟା, ଆଉ ସେମାନଙ୍କର ଗୁଣିତକ ମାନଙ୍କୁ କାଟିଦେଲେ ଯାହା ମିଳିବେ ସମସ୍ତେ ହେଉଛନ୍ତି ବଳିବେ, ସେମାନେ ହେଉଛନ୍ତି ମୌଳିକ ସଂଖ୍ୟା ହେଲା। ବହୁତ ଡିସ୍କସନ୍ ହେଲା, ଅନ୍ୟ ପ୍ରଶ୍ନକୁ ଯିବା। ତେଣୁ ଯେଉଁ ପ୍ରଶ୍ନଟି ଆରମ୍ଭରୁ ଥିଲା 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, ସେଟା ଆମେ ଜାଣିଲେ ଯେ 15 ହେଉଛି ତାର ସଠିକ ଉତ୍ତର ହେଲା। 15ଟି ମୌଳିକ ସଂଖ୍ୟା ଅଛନ୍ତି। ନେକ୍ସଟ ପ୍ରଶ୍ନ ଆସୁଛି 26 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ଯମଜ ମୌଳିକ ସଂଖ୍ୟା ଅଟନ୍ତି? ଅପସନ୍ ଏ ରେ ଅଛି 5 11, ବି ରେ ଅଛି 7 9, ସି ରେ ଅଛି 8 9 ଆଉ ଡି ରେ ଅଛି 3 5। କିଏ କରିପାରିବେ? କରିପାରିବା? ତୁଇ କରିପାରିବୁନୁ? 5 ଭାବୁଛୁ ନା? ପିଲା ଅକ୍ଷମତା ପ୍ରକାଶ କରୁଛନ୍ତି, କହିଲେ କରିପାରିବାନି। ଠିକ ଅଛି, ଆସ ମୋ ପାଖକୁ ଆସ, ଏଠିକି ଆସ। ତାହେଲେ ଯମଜ ମୌଳିକ କାହାକୁ କହନ୍ତି ଜାଣିଛ କି? ଠିକ ଅଛି, ହଁ ସେଠି ରଖିବା, ଧରିଥାଅ। ଯମଜ ମୌଳିକ କାହାକୁ କହନ୍ତି ତମେ ଜାଣିଛ କି? ଜାଣିଛ?
ଯେ ପରସ୍ପର ଲାଗି ତାକୁ ଯମଜ।
ନା, ନାଇଁ, ସେ କଥା ନୁହେଁ। ଯମଜ ମୌଳିକ ସେଇଟା ହଉଛି ପରସ୍ପର ମୌଳିକ ହେଲା। ଦିଟା ମୌଳିକ ସଂଖ୍ୟା ଲାଗି ଲାଗି ଥିବେ, ନାଇଁ ଦୁଇ ଜଣଙ୍କର ଗସାଗୁ ଯଦି ଏକ ଆସୁଥିବ ତେବେ ତାକୁ କହିବା ପରସ୍ପର ମୌଳିକ ହେଲା।
ତା ଭିତରୁ ଗୋଟେ ଯୌଗିକ ହଉ, ଗୋଟେ ମୌଳିକ ହଉ। ହଉ, ଆମେ ଆଲୋଚନା ଡିଟେଲ କରିବା। ଯମଜ ମୌଳିକ ଆମେ କାହାକୁ କହିବା ନା, ଦିଟା ପାଖାପାଖି ମୌଳିକ ସଂଖ୍ୟା ଭିତରେ ଯଦି ଗୋଟେ ଯୌଗିକ ସଂଖ୍ୟା ରହିଯାଇଥିବ, ତେବେ ତାକୁ ଆମେ କହିବା ଯମଜ ମୌଳିକ। ଯମଜ ମାନେ ଯାଆଁଳା, ବୁଝିଲା? ଯାଆଁଳା ପିଲା ଯେମିତି ଜନ୍ମ ହୁଅନ୍ତି ସେମିତି। ଯମଜ ମୌଳିକ ମାନେ କ'ଣ ନା, ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟେ ଯୌଗିକ ସଂଖ୍ୟା ରହିଯାଇଥିବ, ତେବେ ଆମେ ତାକୁ କହିବା ଯମଜ ମୌଳିକ। ଦେଖ, 5 11 ଭିତରେ 6 7 8, 5 ମୌଳିକ, 11 ମଧ୍ୟ ମୌଳିକ, କିନ୍ତୁ ସେମାନେ ଯମଜ ମୌଳିକ ନୁହନ୍ତି। ବୁଝିହେଲା? କାରଣ 5 ପରେ 6 7, 6 ତ ଯୌଗିକ, 7 ପୁଣି ମୌଳିକ, 8 ଯୌଗିକ, 9 ଯୌଗିକ, 10 ଯୌଗିକ, ପୁଣି 11 ଆସିଲାଣି। ତେଣୁ ସେ ଯମଜ ମୌଳିକ ନୁହେଁ। 7 9, 7 ଆଉ 8, 7 9 ଭିତରେ 8 ଅଛି। ଯିଏ ଭାବିଦେବ 9କୁ ମୌଳିକ, ତାର ଭୁଲ ହେଇଗଲା। 9 ମୌଳିକ ସଂଖ୍ୟା ନୁହେଁ, 7 ମୌଳିକ, କିନ୍ତୁ 9 ମୌଳିକ ନୁହେଁ। 9ର ଗୁଣନୀୟକ ମାନେ ଅଛନ୍ତି 1 3 9, 3 ଗୋଟେ ରହିଗଲା, ଦୁଇଟିରୁ ଅଧିକ ଗୁଣନୀୟକ ହେଇଗଲା, ତେଣୁ 9 ମୌଳିକ ନୁହେଁ, ତେଣୁ ତାକୁ ଛାଡ଼ିଦେବା। 8 9କୁ ଦେଖ, 8 ଯୌଗିକ, 9 ବି ଯୌଗିକ, ବୁଝିହେଲା? କିନ୍ତୁ ଏମାନେ ପରସ୍ପର ମୌଳିକ ହେବେ। କାହିଁକି କହିଲ? 8 ଯୋଉଥିରେ ଛିଡ଼ିବ 9 ଛିଡ଼ିବନି, 9 ଯୋଉଥିରେ ଛିଡ଼ିବ 8 ଛିଡ଼ିବନି। ତେଣୁ ଆଙ୍କର ଗସାଗୁ ବାହାରିବ 1 ଏବଂ ଏମାନଙ୍କର ଲସାଗୁ ବାହାରିବ 9 72। ତେଣୁ ଏମାନେ ପରସ୍ପର ମୌଳିକ। ପକେଇପାରେ ଏ ବର୍ଷ ହେଲା। ଆଉ ଏଇଟା ହଉଛି ଯମଜ ମୌଳିକ। 3 ମୌଳିକ, 5 ମୌଳିକ, ତାଙ୍କ ଭିତରେ ଯୌଗିକ ସଂଖ୍ୟା 4 ରହିଯାଇଛି। ତେଣୁ ଏଇଟା ହଉଛି ଯମଜ ମୌଳିକ। ଉତ୍ତର ହଉଛି ଡି। ବୁଝିହେଲା? ଆଉ ଟିକେ ବୁଝେଇ ଦଉଛି ତମେ ଭଲ ଭାବରେ ଦେଖ। ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ଭିତରେ, ଖାଲି ମୌଳିକ ସଂଖ୍ୟା ନୁହେଁ, ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ଭିତରେ ଯଦି ଗୋଟିଏ ଯୌଗିକ ସଂଖ୍ୟା ରହିଯାଇଥିବ, ତେବେ ତାକୁ ଆମେ କହିବା ଯମଜ ମୌଳିକ। ବୁଝିହେଲା? ଆଉ ପରସ୍ପର ମୌଳିକ କ'ଣ? ସଂଖ୍ୟା ଦିଟା ଯୌଗିକ ହୁଅନ୍ତୁ କିମ୍ବା ମୌଳିକ ହୁଅନ୍ତୁ, ଗୋଟାଏ ଯୌଗିକ ହଉ କିମ୍ବା ଗୋଟାଏ ମୌଳିକ ହଉ, ସେଥିରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଦୁଇଟି ସଂଖ୍ୟାର ଗସାଗୁ ଯଦି 1 ଆସିବ ଏବଂ ତାଙ୍କର ଲସାଗୁ ତ ଅଟୋମେଟିକାଲି ତାଙ୍କର ଗୁଣଫଳ ସାଙ୍ଗରେ ସମାନ ଆସିବ, ତେବେ ସେମାନଙ୍କୁ ଆମେ କହିବା ପରସ୍ପର ମୌଳିକ। ଇଏ ତା ପାଇଁ ମୌଳିକ, ସେ ତା ପାଇଁ ମୌଳିକ, ଇଏ ଯାଆଁଳା ମୌଳିକ। ବୁଝିହେଲା? ଆଚ୍ଛା, ଦୁଇଟି ପାଖାପାଖି ସଂଖ୍ୟା ସବୁବେଳେ ପରସ୍ପର ମୌଳିକ। 1 2 ଏମାନେ ପରସ୍ପର ମୌଳିକ, କାରଣ ଏମାନଙ୍କର ଭିତରେ କିଛି କମନ ଉପାଦାନ ନାହିଁ। ଅଛି? ଅଛି କି? ଅଛି। 1ରେ 1 ଛିଡୁଛି, 2ରେ ବି 1, 2 ବି 1ରେ ଛିଡ଼ିବ, 1ରେ ତ ସମସ୍ତେ ଛିଡ଼ିଯିବେ। ତେଣୁ ଇଏ ବି ପରସ୍ପର ମୌଳିକ ହବା କଥା। ହେଲା? ଆଚ୍ଛା, ଆକୁ ଛାଡ଼ିଦିଅ। ତ ସେମିତି କହିବାକୁ ଗଲେ 2 3 ଦିଟା ମୌଳିକ, କିନ୍ତୁ 1 ତ ଉଭୟ ଛିଡୁଛନ୍ତି ନା, ହେଲା କି? ତେବେ ଏମାନେ ପରସ୍ପର ମୌଳିକ। ବୁଝିହେଲା? ଆଙ୍କର ଗସାଗୁ ବାହାରିବ 1, ଲସାଗୁ ବାହାରିବ 2 3 6। 3 4 ଦେଖ, ଏ ଭିତରୁ ଦିଟା ମୌଳିକ। 3 4 ଦେଖ, ଗୋଟେ ଯୌଗିକ, ଗୋଟେ ମୌଳିକ, ଗୋଟେ ଯୌଗିକ, କିନ୍ତୁ ଏମାନେ ପରସ୍ପର ମୌଳିକ, କାରଣ ଏମାନଙ୍କର ଗସାଗୁ 1 ଆଉ ଲସାଗୁ ହଉଛି 4 3 12। ସେମିତି 4 5 ଗୋଟେ ଯୌଗିକ, ଗୋଟେ ମୌଳିକ, କିନ୍ତୁ ଏମାନେ ପରସ୍ପର ମୌଳିକ। ହେଲା? ତେଣୁ ସଂଖ୍ୟା ଦିଟାଙ୍କ ଯୌଗିକ ହେଇପାରନ୍ତି, ଦିଟାଙ୍କ ମୌଳିକ ହେଇପାରନ୍ତି, ଗୋଟେ ଯୌଗିକ ଗୋଟେ ମୌଳିକ ହେଇପାରେ, କିମ୍ବା ଦିଟାଙ୍କ ଯୌଗିକ ବି ହେଇପାରନ୍ତି। ହେଲା କି? ପ୍ରଥମଟା ମୌଳିକ, ଦ୍ୱିତୀୟଟା ଯୌଗିକ, ଏମିତି ବି ହେଇପାରେ। କିନ୍ତୁ ସେମାନଙ୍କର ଗସାଗୁ ଯଦି 1 ଏବଂ ଲସାଗୁ ସେମାନଙ୍କର ଗୁଣଫଳ ସାଙ୍ଗରେ ଅଟୋମେଟିକାଲି ସମାନ ହେବ, ତେବେ ତାକୁ କହିବା ପରସ୍ପର ମୌଳିକ। ତେଣୁ ଦୁଇଟି ପାଖାପାଖି ସଂଖ୍ୟା ବା କ୍ରମିକ ସଂଖ୍ୟା ସବୁବେଳେ ପରସ୍ପର ମୌଳିକ। କିନ୍ତୁ ଏଠି ପରସ୍ପର ମୌଳିକ କଥା ପଡ଼ିନି, ଏଠି ଯମଜ ମୌଳିକ କଥା ପଡ଼ିଛି। ଯମଜ ମୌଳିକ ହେଉଛି ଦୁଇଟି ମୌଳିକ ସଂଖ୍ୟା ଭିତରେ, ପାଖାପାଖି ମୌଳିକ ସଂଖ୍ୟା ଭିତରେ ଯଦି ଗୋଟେ ଯୌଗିକ ସଂଖ୍ୟା ଆସିଗଲା, ତେବେ ଆମେ ତାକୁ କହିବା ଯମଜ ମୌଳିକ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଆସୁଛି, 21ର କେତୋଟି ଗୁଣିତକ ଅଛି? ଅପସନ୍ ଏ ରେ ଅଛି 3, ଅପସନ୍ ବି ରେ ଅଛି 4, ଅପସନ୍ ସି ରେ ଅଛି 2, ଅପସନ୍ ଡି ରେ ଅଛି କୌଣସି ନୁହେଁ। କିଏ କରିବ? ଅଭିଗଲ ମିହିର ନାୟକ ଆସ, କର। କେତୋଟି ମତେ କୁହ। ଆସ, ଆସ। 21ର କେତୋଟି ଗୁଣିତକ ଅଛି? ଚଲ ନିଅ। ଉତ୍ତର କହିଦିଅ।
କେତୋଟି? ଚାରୋଟି। ଠିକ ଅଛି, ଆସ ଝିଅ, ଦେଖିବା କ'ଣ ଅଛି। ଠିକ ନାହିଁ। ଠିକ ଅଛି, ଏ ଝିଅ ଦେଖିବା କରିବା। 21ର କେତୋଟି ଗୁଣିତକ ଅଛି? ଦୁଇଟି। ଭୁଲ ହେଇଗଲା, ଯାଅ। ହରେଶ ରାଜ ଗଣ୍ଡା। ଚାରୋଟି।
କୌଣସି।
କୌଣସି ନୁହେଁ। ବଢିଆ ପିଲା, ବଢିଆ ପିଲା, ବହୁତ ଧନ୍ୟବାଦ। ତାର ଗୁଣିତକଙ୍କ ସଂଖ୍ୟା କେତେ? ଗୋଟେ ସଂଖ୍ୟାର କେତୋଟି ଗୁଣିତକ ରହିପାରିବେ?
ଏକ ସେ ସଂଖ୍ୟା ନିଜେ।
ଏକ ସେଇ ସଂଖ୍ୟା ନିଜେ ନାହିଁ। ଗୋଟେ ସଂଖ୍ୟାର କେତୋଟି ଗୁଣିତକ ତାହା ଆମେ କହିପାରିବାନି, ଅସଂଖ୍ୟ। ବୁଝିଲା? ଅସଂଖ୍ୟ। ତେଣୁ ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଆନ୍ତି, ବୁଝିହେଲା? ଯେମିତି ଆମର କେତେଟା ସଂଖ୍ୟା ଅଛନ୍ତି ଆମେ ଜାଣିଛେ କି? ଅସଂଖ୍ୟ ମାନେ କ'ଣ ତାକୁ କହିବା, ଇନଫିନିଟି ପର୍ଯ୍ୟନ୍ତ ଅଛନ୍ତି ନା। ସେମିତି ଗୁଣିତକ ଆମେ କାହା କହିବା? ଗୋଟେ ସଂଖ୍ୟାରେ 1 ଗୁଣ, 2 ଗୁଣ, 3 ଗୁଣ, 4 ଗୁଣ, 5 ଗୁଣ, 6 ଗୁଣ, ଯେତେ ଗୁଣି ଗୁଣି ଚାଲିଯିବା ସମସ୍ତେ ତାର ହୁଏ ଗୁଣିତକ। ତେଣୁ ଯଦି ସଂଖ୍ୟା କେତେଟା ଅଛନ୍ତି ଆମେ ଜାଣିନେ, ତାର କେତେ ଗୁଣ ଆମେ ବାହାର କରିବା ଆମେ କ'ଣ ଜାଣିଛେ? ଜାଣିନେ। ଗୁଣନୀୟକ ନୁହେଁ। ଅଭିଗଲା ସେଠି। ତେଣୁ ଆମେ ବାହାର କରିବା ଗୁଣିତକ ଗୁଣନୀୟକ ବିଷୟରେ ଟିକେ ଡିସ୍କସନ କରିବା। ସେଠୁ ଯାଅ। ତାହେଲେ ଗୁଣି 21ର ଯଦି ଗୁଣିତ ଗୁଣନୀୟକ ମୁଁ ବାହାର କରିବି, ସିଏ ଆରମ୍ଭ ହବ, ତମେ ଜାଣିଛ 21ର ଗୁଣନୀୟକ ଆମେ ବାହାର କରିବା କେମିତି? 1 ଗୁଣ 21 ନାଇଁ କି? 2 ତ କଟିବ ନାହିଁ, 3 ସତା 21 ଆସିବ, 3 ସତା 21। ଆଉ ଅଛି କି? 4 ନାହିଁ, 5 ନାହିଁ, 6ରେ ନାହିଁ, ପୁଣି 7 ରିପିଟ୍ ହେଇଯିବ। ତେଣୁ 21ର ଗୁଣିତକ ହେଲେ କିଏ କିଏ, ଗୁଣନୀୟକ କିଏ କିଏ ହେଲେ ନା 1, 3, 7 ଆଉ 21। ସେଥିପାଇଁ ପିଲା କହିଦେଲେ ଚାରିଟା। ଏଇଠି ରହିଲା 21, ଏଇଠି ସଂଖ୍ୟାଟା ରହିଲା 21 ହେଲା। ଏମାନେ ହଉଛି ଗୁଣନୀୟକ, ଏମାନେ ହଉଛନ୍ତି ଗୁଣନୀୟକ, ମାନେ 21 କୁ କୋଉମାନେ ବିଭାଜ୍ୟ କରିପାରିବେ ହରଣରେ? ସେ 1 ବିଭାଜ୍ୟ କରିପାରିବ, 3 ବିଭାଜ୍ୟ କରିପାରିବ, 7 ବିଭାଜ୍ୟ କରିପାରିବ, ଆଉ 21 ବିଭାଜ୍ୟ କରିପାରିବ। ଛିଡ଼ା ଆଉ ଟିକେ ପାଖ। ତାହେଲେ ସଂଖ୍ୟାର ଗୁଣନୀୟକ 1ରୁ ଆରମ୍ଭ ହବ, ସେଇ 21ରେ ସରିଯିବ। ତେଣୁ ଏଇଟା ସୀମିତ। ସଂଖ୍ୟା କେତେଟା ଅଛି ଆମେ କହିପାରିବା, ଗୁଣନୀୟକ କେତେଟା ଅଛି ଆମେ କହିପାରିବା। ସବୁଠାରୁ ସାନ ଗୁଣନୀୟକ 1, ସବୁଠାରୁ ବଡ଼ ଗୁଣନୀୟକ ସେଇ ସଂଖ୍ୟା ନିଜେ। ଏମିତିଆ ପ୍ରଶ୍ନ ଆସିପାରେ, ବୁଝିହେଲା? ତେବେ ଗୁଣିତକ ଯେତେବେଳେ କଥା ଆମର ଆସିବ, ସେତେବେଳେ ଆମେ କ'ଣ କରିବା? ଦେଖ, ଏଠି ଗୁଣିତକ କଥା ଯେତେବେଳେ ଆସିଲା, ତେବେ ଗୁଣିତକ ଯେତେବେଳେ କଥା ଆସିଲା, 21 ନିଜେ ହେଉଛି ଗୁଣିତକ, ସବୁଠାରୁ ସାନ ଗୁଣିତକ 21। 21 ଦୁନେ 42, 21 ତିରି 63 ହେଲା। ଆଉ 21 ଚଉ କେତେ ଆସିବ? 4 କେ 4, 4 ଦୁନେ 8, 84। 21 ପଞ୍ଚା କେତେ ଆସିବ? 5 କେ 5, 5 ଦୁନେ 10, 105। ତେଣୁ 21 ପଞ୍ଚା 21 ଚଉ, ଏମିତି ଚାଲିବ, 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 କୋଉଠି ବି ସରିବ ନାହିଁ। ତେଣୁ ଗୋଟେ ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ ତମେ କହିପାରିବ, ସେ ହେଉଛି 1। ସବୁଠାରୁ ବଡ଼ ଗୁଣନୀୟକ ସେଇ ସଂଖ୍ୟା ନିଜେ। ଏମିତି ପ୍ରଶ୍ନ ବି ଆସିପାରେ। କିନ୍ତୁ ଗୋଟେ ଏମାନେ ହଉଛନ୍ତି ଗୁଣିତକ। ଗୁଣିତକ ମାନେ ଯୋଉମାନଙ୍କୁ 21 ବିଭାଜ୍ୟ କରିପାରିବ, 21 ଯୋଉମାନଙ୍କୁ ବିଭାଜ୍ୟ କରିପାରିବ, 42 ବିଭାଜ୍ୟ କରିପାରିବ, 63 ବିଭାଜ୍ୟ କରିପାରିବ, 84 ବିଭାଜ୍ୟ କରିପାରିବ, 105 ବିଭାଜ୍ୟ କରିପାରିବ, ହେଲା। ଏମିତି ଅସଂଖ୍ୟ ସଂଖ୍ୟା ଅଛନ୍ତି, ଅସରନ୍ତି ଦିଗରେ ଇନଫିନିଟି ପର୍ଯ୍ୟନ୍ତ ବ୍ୟାପିଛନ୍ତି, ସେଇ ସଂଖ୍ୟାମାନଙ୍କୁ ସବୁ 21 ବିଭାଜ୍ୟ କରିପାରିବ, ହେଲା। ତେଣୁ 21ର କେତୋଟି ଗୁଣିତକ ଅଛି ଯଦି ଆମେ କହିବା ଅସଂଖ୍ୟ, ଯଦି ଆନ୍ସର ଥିବ ସେଠି ମାରିବ, ଆମେ କହିପାରିବା ନାହିଁ ଯଦି ସେଠି ମାରିବ, କୌଣସି ନୁହେଁ ଅପସନ ଭିତରେ ଆସିଲା ସେଟା ମାରିବ। ବୁଝିହେଲା? ବୁଝିଲା କି? ଏମିତି ବହୁତ ପ୍ରଶ୍ନ ଆସିପାରେ। ଗୁଣିତକ ଆମେ କାହାକୁ କହିବା? ଯେ ଗୋଟେ ସଂଖ୍ୟାର ପଣିକିଆରେ ଯୋଉମାନେ ବାହାରିବେ ସମସ୍ତେ ଗୁଣିତକ। ତାପରେ ବି ଆହୁରି ଯିଏ ବାହାରିବେ ସେମାନେ ବି ଗୁଣିତକ। ପଣିକିଆ 10 10 ଯାଏ ସରିଯାଉଛି, ତା 21 ଗୁଣ 11, 21 ଗୁଣ 12 ଚାଲିବ ସେମିତି, ହେଲା କି? ତେଣୁ ଗୁଣିତକ ସବୁଠୁ ସାନ ଗୁଣିତକ ସେ ସଂଖ୍ୟା ନିଜେ, ବଡ଼ ଗୁଣିତକ କିଏ ଆମେ କହିପାରିବା ନାହିଁ। ସେମିତି ଗୁଣନୀୟକ, ସବୁଠୁ ସାନ ଗୁଣନୀୟକ 1, ବଡ଼ ଗୁଣନୀୟକ ସେଇ ସଂଖ୍ୟା ନିଜେ। ବଡ଼ ଗୁଣନୀୟକ ଯିଏ, ସାନ ଗୁଣିତକ ସିଏ, ଆଉ ସେ ସଂଖ୍ୟାଟା ନିଜେ ସିଏ ହେଲା। ଆଉ ବାକି ତକ ଯୋଉଗୁଡ଼ା ରହିଲା ସେଟା ଅଲଗା କଥା। ଗୁଣିତକ ସଂଖ୍ୟା ଅସଂଖ୍ୟ, ଗୁଣନୀୟକ ସଂଖ୍ୟା ସୀମିତ। ଏଇଟା ସସୀମ, ଅର୍ଥାତ୍ ତାର ସୀମା ଅଛି। ଏଇଟା ଅସୀମ, ତାଙ୍କର ସୀମା ନାହିଁ। ଇଏ କେତେ କେଜାଣି ଅଛନ୍ତି ତା ଠିକ ଠିକଣା ନାହିଁ, କହିପାରିବା ନାହିଁ। କିନ୍ତୁ ଇଏ ନିର୍ଦ୍ଦିଷ୍ଟ, ସସୀମ, ତାଙ୍କର ସୀମା ଅଛି, ନିର୍ଦ୍ଦିଷ୍ଟ ସଂଖ୍ୟକ। ବୁଝିଲା କଥା? ମାନେ 21ର କେତୋଟି ଗୁଣିତକ ଅଛି? କୌଣସି ମାନେ ଅସରନ୍ତି। ବୁଝିହେଲା? ଯ ପ୍ରଶ୍ନ ଅଛି, ବହୁତ ବଢ଼ିଆ ପ୍ରଶ୍ନ। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3 ଓ 4 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ହେବ? କିଏ କରିପାରିବ ଗଣିତଟିକୁ? ଅଭିଗଲ କରିପାରିବ? କ'ଣ ହବ ବୋଲି ଟିକେ ମୋତେ କହିପାରିବ କି? ଏ କ୍ଷେତ୍ରରେ କ'ଣ କରାଯିବ? ହରଣ କରାଯିବ। ଆଚ୍ଛା, ସ୍ୱାଧୀନ ଶେଖର ଗଣ୍ଡା କହିପାରିବ କି କ'ଣ କରାଯିବ ଏଠି? କହିପାରିବ। ହରେଶ ରାଜ ଗଣ୍ଡା ତ ନିଶ୍ଚିତ କହିପାରିବ କ'ଣ କରାଯିବ ଏଠି? ଫେଡ଼ଣ ହବ। ଯାହାଟା କହିଦେଲେ ଗଲା ଆଉ। ଆଚ୍ଛା, ଆମର ସନ୍ଧ୍ୟାରାଣୀ ଗଣ୍ଡା କହିପାରିବ କ'ଣ ହବ? ହରଣ କରାଯିବ। କ'ଣ କରାଯିବ ରେ ଝିଅ? ଫେଡ଼ଣ କରାଯିବ। ଯାହାଟା କହିଦେଲେ ହେଲା ଆଉ, ନାଇଁ କି? ମିଶାଣ, ଫେଡ଼ଣ, ଗୁଣ, ହରଣ ତ ଚାରି ପ୍ରକାର ଜିନିଷ ଅଛି ତ, ଆଉ ସେ ତ କହିଦେବା ଆଉ। ତାପରେ ଆଉ ଯଦି ଯାହା ଥାନ୍ତା ବି ପିଲା କହିଦେଇଥାନ୍ତେ। ଆଚ୍ଛା, ଆସ ଏଠିକି ଆସ। ଇଏ ଆସୁ ଆମର ସନ୍ଧ୍ୟାରାଣୀ ଗଣ୍ଡା ଆଉ ଅଭିଗଲ ମିହିର ନାୟକ ଆସ, ସେମାନେ ପରୀକ୍ଷା ଦେବେ। ଦିପଟେ ଦି ଜଣ ଛିଡ଼ା ହୁଅ, ଏପଟେ ସେପଟେ। ଏ କ୍ଷେତ୍ରରେ ମୋ ତମ ମନ ପଡ଼ୁନି, ମୁଁ ତମକୁ କହିଥିଲି ଯେ ଏ କ୍ଷେତ୍ରରେ ଯେତେବେଳେ କ୍ଷୁଦ୍ରତମ ଜିନିଷ ଆସୁଛି ଆମେ ଲସାଗୁ ବାହାର କରିବା, ବୁଝିଲା? କ୍ଷୁଦ୍ରତମ, ସବୁଠାରୁ ଛୋଟ, ଅତି କମରେ, ଏସବୁ ଜିନିଷ ଯେତେବେଳେ ଆସିବ, କ୍ଷୁଦ୍ରତମ ମାନେ ଛୋଟ, ଛୋଟରେ କ'ଣ ଲସାଗୁ, ଲଘିଷ୍ଠ ମାନେ ଛୋଟ ସାଧାରଣ ଗୁଣିତକ ହେଲା। ଏଠି ଲସାଗୁ ବାହାର କରାଯିବ। କାହାର ଲସାଗୁ ବାହାର କରାଯିବ? ଦେଖାଯାଉଛି କ୍ଷୁଦ୍ରତମ, କିନ୍ତୁ ଏମାନଙ୍କ ଠାରୁ ବଡ଼ ହବ, କାରଣ ସେ ବଡ଼ ହେଲେ ବି ତାଠାରୁ ବଡ଼ ଆହୁରି ସଂଖ୍ୟା ଅଛନ୍ତି ଯୋଉଟା କି ଏଇ କାମ କରିପାରିବେ, କିନ୍ତୁ ସବୁଠାରୁ ସାନ ସେଇ ସଂଖ୍ୟାଟା ବାହାରିବ। ତାହେଲେ ଲସାଗୁ ବାହାର କରିଦେବା ଦ୍ୱାରା କ'ଣ ହବ ବୁଝ ଟିକେ ଭଲ ଭାବରେ।